ନମସ୍କାର, ମୁଁ ଭବାନୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଗୋଟେ ସୁଇଟ୍ ଡିଶ୍। ତ ସେଇଟା ହେଉଛି ରସଗୋଲା। ରସଗୋଲା ତ ସମସ୍ତଙ୍କୁ ପସନ୍ଦ, କାହାକୁ ନା ପସନ୍ଦ ମୁଁ ତ ଜାଣେନି ଆଜି ଯାଏଁ, ସମସ୍ତଙ୍କୁ ପସନ୍ଦ। ଆକ୍ଚୁଆଲି ତ ଆମେ ଓଡ଼ିଶା ବାହାରେ ରହୁଛୁ, ତ ସେଇଥିପାଇଁ ରସଗୋଲା ତ ମିଳେନି। ରସଗୋଲା ତ ଓଡ଼ିଶା ଫେମସ୍, ତ ଘରେ ବନେଇବା ହିଁ ସବୁଠୁ ବେଷ୍ଟ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କେମିତି କ'ଣ ବନଉଛି। ଆପଣଙ୍କୁ ଯଦି ଭଲ ଲାଗିବ ତ ପ୍ଲିଜ୍ ଘରେ ଟ୍ରାଏ କରିବେ ଆଉ ପୁରା ଫ୍ୟାମିଲିମାନଙ୍କୁ ଖୁଆଇବେ। ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ଦରକାର ଦେଖିନିଅନ୍ତୁ। ରସଗୋଲା ବନେଇବା ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟସ୍ ଦେଖିନିଅନ୍ତୁ। ମୁଁ ନେଇଛି 1.5 ଲିଟର କ୍ଷୀର, କ୍ଷୀରକୁ ଛିଡ଼େଇବା ପାଇଁ ଭିନେଗାର, ଗୋଟେ ସ୍ପୁନ୍ ଭିନେଗାରରେ 2 ସ୍ପୁନ୍ ପାଣି ମିଶାଇକିନା କରିବେ, ନହେଲେ ବହୁତ ଖଟା ଲାଗିବ, କଡ଼ୁଆ ହେଇଯିବ। ତା ସହିତ 1.5 ଲିଟର କ୍ଷୀରକୁ ମୁଁ ନେଇଛି 3 ସ୍ପୁନ୍ ସୁଜି, ଆଉ ଚାଷନୀରେ ମାନେ ଚିନି ଶିରାରେ ପକାଇବା ପାଇଁ 4ଟା ଗୁଜୁରାତି ମାନେ ଅଳେଇଚ, ଚାଷନୀ ବନେଇବା ପାଇଁ ଚିନି ମୁଁ ଏଇ ସ୍ପୁନ୍ରେ ନେଇଛି, ସୁଜି 3 ସ୍ପୁନ୍, ତ ଆଉ ଚିନିରେ କିଛି ପାଣି ଯେତିକି ଦରକାର। ତ ଚାଷନୀ ମାନେ ଚିନି ଶିରା, ତ ଚିନି ଶିରା ବନେଇବା ଯେତେ ଅଧିକ ହେବ ନା ସେତେ ଆହୁରି ଭଲ, କାହିଁକିନା ରସଗୋଲାଟା ପୁରା ଭିଜିବ, ସେଇଥିରେ 10-15 ମିନିଟ୍ ପୁରା ଫୁଟିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ କ୍ଷୀରକୁ ଗ୍ୟାସ୍ ଉପରେ ଚଢ଼େଇ ଦେଲିଣି। ତ ଗ୍ୟାସ୍କୁ ଅନ୍ କରିନେବା, ଆକୁ ହାଇ ଫ୍ଲେମ୍ରେ ପୁରା ଫୁଟିବାକୁ ଛାଡ଼ିଦେବା। କମ୍ ସେ କମ୍ 5 ୟା 10 ମିନିଟ୍ସ ଲାଗିବ ପୁରା ଫୁଟିବା ପାଇଁ କ୍ଷୀର। ତ କ୍ଷୀର ଫୁଟିଲା ପରେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଷୀର ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବା। ମୁଁ ଏବେ ଭିନେଗାରଟା ରେଡ଼ି କରିଦିଏ। ଆପଣ ଭିନେଗାର ବଦଳରେ ଆପଣ ଲେମ୍ବୁ କିମ୍ବା ଦହି, ଆପଣ ପାଖରେ ଯାହା ବି ଆଭେଲେବଲ୍ ଥିବ ସେଇଟା ନିଅନ୍ତୁ। ତ ଚାଲନ୍ତୁ, ମୁଁ ଏଥିରେ ଗୋଟେ ସ୍ପୁନ୍ ନେବି ଭିନେଗାର। ସ୍ପୁନ୍ ମୁଁ ପାଣି ମିଶାଇବି, ନହେଲେ ବେଶୀ ଖଟା ଲାଗିବ ଛେନା। ତ ଦେଖନ୍ତୁ, ମୁଁ ଏବେ ଭିନେଗାର ରେଡ଼ି କରିଦେଲି। ମୋର କ୍ଷୀର ବି ତାତିଗଲାଣି, ତା ବି ଫୁଟିବା ଉପରେ। ତ ସେଇଟା ଫୁଟିଲେ ଆମେ ପକାଇବା ଭିନେଗାର। ତ ଚାଲନ୍ତୁ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖନ୍ତୁ, କ୍ଷୀର ତ ପୁରା ଫୁଟିଗଲାଣି। ତ ଆମେ ଏଥିରେ ପକାଇଦେବା ଭିନେଗାର। ଚାଲନ୍ତୁ, ସବୁଗୁଡ଼ା ପକାଇଦେବା। ପକେଇକିରି ଭଲସେ ଆକୁ ମିକ୍ସ କରିଦେବା। ଟିକେ ଟାଇମ୍ ଦରକାର ଛେନା ଛିଡ଼ିବାକୁ, ତ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଛିଡ଼ି ଆସିଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ଛେନା ଛିଡ଼ି ଯାଇଛି, ପୁରା ଗୋଟା ହେଇକିନା ଅଛି, ବହୁତ ଭଲ ଭାବେ ଛିଡ଼ି ଯାଇଛି। ତ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତ ଅଫ୍ ତ କରିଦେଲି। ତ ଚାଲନ୍ତୁ ଆକୁ ଛାଣିଦେବା। ସେଇଥିପାଇଁ ମୁଁ ଗୋଟେ ପତଲା କପଡ଼ା ନେଇଛି, ଗୋଟେ ପତଲା କପଡ଼ା ନେଇଛି।
ସେଇଥିରେ ଆମେ ଆକୁ ପକାଇବା। ତ ଦେଖନ୍ତୁ, ମୁଁ ଆଉ ଭଲ ଭାବରେ ଚିପୁଡ଼ି ଦେବା। ଆପଣ ଯଦି ଚାହିଁବେ ନା, ଆକୁ ଥଣ୍ଡା ପାଣିର ଫିର୍ ସେ ଆଉ ଗୋଟେ ଥର ଧୋଇଦେବେ। ତ ଥଣ୍ଡା ପାଣିରେ ଆଉ ଥରେ ଧୋଇ ନେଉଛି, କାହିଁକିନା ଆମେ ଯେଉଁ ଏଥିରେ ଭିନେଗାର ପକାଇଥିଲେ ତା'ର ଖଟାଟା ରହିବନି ଆଉ। ତ ଭଲ ଭାବରେ ମୁଁ ଆକୁ ଥଣ୍ଡା ପାଣିରେ ଫିର୍ ସେ ଧୋଇ ନିଏ। ତ ଭଲ ଭାବେ ଧୋଇ ନିଅନ୍ତୁ ଥଣ୍ଡା ପାଣିରେ। ତ ମୁଁ ଭଲ ଭାବରେ ପୁରା ଧୋଇ ଦେଇଛି ଥଣ୍ଡା ପାଣିରେ, ତାର ଖଟାପଣ ବି ପଳେଇଛି। ତାକୁ ଭଲ ଭାବେ ଚିପୁଡ଼ି ନେବା। ବହୁତ ପତଳା କପଡ଼ା ନେବେ, ନହେଲେ ଏହାର ପାଣି ଭଲସେ ଯିବନି। ତ ଦେଖନ୍ତୁ, ଆକୁ ଏମିତି ଚିପୁଡ଼ିକିନା ବାହାର କରିଦେବେ, ଆର ପାଣି ପୁରା ପାଣି ବାହାର କରିଦେବେ। ଯଦି ଏଇଥିରେ ପାଣି ରହିଗଲା ନା, ଆମେ ଯେତେବେଳେ ରସଗୋଲା କରିକି ଶିରାରେ ପକାଇବା ସେତେବେଳେ ଏଇଟା ଫାଟିଯିବ। ତାକୁ ଭଲ ଭାବେ ଚିପୁଡ଼ି ଦେବେ। ଦେଖନ୍ତୁ କେତେ ପାଣି ବାହାରୁଛି, ଦେଖନ୍ତୁ ଆପଣମାନେ। ତ ଆକୁ ଭଲ ଭାବେ ଚିପୁଡ଼ିକିନା 5 ମିନିଟ୍ ପାଇଁ ଏମିତି ହିଁ ଛାଡ଼ିଦେବେ। ମୁଁ ଏବେ ଆକୁ ଛାଡ଼ି ଦେଇଛି, 5 ମିନିଟ୍ ପାଇଁ ଆକୁ ଛାଡ଼ିଦେବା ଏମିତି ହିଁ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ରେ ଚିନି ଶିରା ପାଇଁ ବସେଇ ସାରିଲିଣି। ତ ଗ୍ୟାସ୍କୁ ଅନ୍ କରିଦେବା। ତ ଦେଖନ୍ତୁ, ଚିନି ଶିରା ପାଇଁ ମୁଁ ବସେଇ ସାରିଲିଣି। ତ ଦେଖନ୍ତୁ, ଆମେ ଏଥିରେ ଚିନି ପକାଇଦେବା। ତ ଯେଉଁ ବାଉଲରେ ଆମେ ଚିନି ଦେଇଥିଲେ, ସେଇ ବାଉଲରେ 2 କପ୍ ଆମେ ପାଣି ଦେଇଦେବା। ତ ଦେଖନ୍ତୁ, ମୁଁ ପାଣି ଆଉ ଚିନି ପକାଇ ସାରିଲିଣି। ସେଥିରେ 2 କପ୍ ପାଣି ଦେଇଥିଲି। ତ ଏଇଥିରେ ଆମେ ଟିକେ ଅଳେଇଚ ପକାଇଦେବା। ଆକୁ ମୁଁ ଟିକେ କୁଟି ଦେଇଛି, ପକେଇକିନା ଟିକେ ମିକ୍ସ କରିଦେବା। ତ ଆଗ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଇଏ କମ୍ ସେ କମ୍ 5 ମିନିଟ୍ ଲାଗିବ ଆକୁ ଫୁଟିବା ପାଇଁ। ତ ଏଇଟା 5 ମିନିଟ୍ ହେଇସାରିଲାଣି। ତ ଆକୁ ଆମେ ବାହାର କରିଦେବା। କେମିତି କ'ଣ ହେଇଛି ଦେଖନ୍ତୁ, ଛେନା ଗୋଟା ହେଇକିନା ଅଛି। ତ ଆକୁ ଆମେ ନେଇଯିବା ଏଇଥିରେ। ଆକୁ ନା ଆମେ ହାତରେ ମ୍ୟାସ୍ କରିବା। ଯେପର୍ଯ୍ୟନ୍ତ ଆମର ଚିନି ଶିରା ହେଉଛି, ସେ ଟାଇମ୍ରେ ଆମେ ଇୟା କରିଦେବା। ସୋ ଦେଖନ୍ତୁ, ଆକୁ ନା ଆମେ ମ୍ୟାସ୍ କରିନେବା। ଆକୁ କମ୍ ସେ କମ୍ 10ରୁ 15 ମିନିଟ୍ ଆପଣ ହାତରେ ମ୍ୟାସ୍ କରନ୍ତୁ। ଯେତେ ଅଧିକ ଆକୁ ମ୍ୟାସ୍ କରିବେ ନା, ସେତେ ଇଏ ସ୍ମୁଥ୍ ହେବ ଆଉ ରସଗୋଲା ବି ଫୁଲିବ ଭଲ, ଫାଟିବନି ଅଧିକ ମ୍ୟାସ୍ କଲେ। ତ ଆମ ହାତର ଏଇ ପୋର୍ସନ୍ ଯେଉଁ ଅଛି ନା, ଏଇ ପୋର୍ସନ୍ରେ ଆମେ ଏମିତି ଏମିତି କରିବା। ତ ଦେଖନ୍ତୁ ମୁଁ କେମିତି କରୁଛି, ଦେଖନ୍ତୁ। ତ ଏମିତି ଏମିତି 10-15 ମିନିଟ୍ କରିବା। 10ରୁ 15 ମିନିଟ୍ ପୁରା ଆକୁ ମ୍ୟାସ୍ କରିବା। ତ ଦେଖିବେ ବହୁତ ସ୍ମୁଥ୍ ହେବ। ତ ଦେଖନ୍ତୁ, ହେଇଗଲା 15 ମିନିଟ୍। ତ ମୁଁ ମ୍ୟାସ୍ କରିନେଇଛି। ତ ବହୁତ ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ, ଆମେ ଏଇଥିରେ ସୁଜି ମିଶାଇଦେବା। ମୁଁ ନେଇଥିଲି ସୁଜି 3 ସ୍ପୁନ୍। ମୋତେ ଲାଗୁଛି ନା 3 ସ୍ପୁନ୍ ବହୁତ ଅଧିକ ହେଇଯିବ, ତ ଆମେ ଏଇଥିରେ 2 ସ୍ପୁନ୍ ହିଁ ନେବା।
କାହିଁକିନା ସୁଜି ଅଧିକ ହେଇଗଲେ ରସଗୋଲା ଭଲ ଲାଗିବନି। ତ ବହୁତ ଭଲ ଭାବେ ଆକୁ ମ୍ୟାସ୍ କରିନେବା। ମ୍ୟାସ୍ କରିକି ଆକୁ ଛୋଟ ଛୋଟ ବଲ୍ ବନେଇଦେବା। ଆପଣ ଯେତେ ବଡ଼ ଚାହୁଁଛନ୍ତି କିମ୍ବା ଛୋଟ ଚାହୁଁଛନ୍ତି, ତା ହିସାବରେ ଆପଣ ବଲ୍ ବନେଇବେ, କାହିଁକିନା ଇଏ ଫୁଲିବ, ତ ତା ଅନୁସାରେ ଆପଣ ବନାନ୍ତୁ। ଛୋଟ ଛୋଟ ହିଁ ବନେଇବେ, କାହିଁକିନା ଫୁଲିଲା ପରେ ଇଏ ବହୁତ ବଡ଼ ଦେଖାଯିବ। ଦେଖନ୍ତୁ, ଆମେ ବଲ୍ ବନେଇ ନେବା। ମୁଁ ନା ପୁରା ଛୋଟ ଛୋଟ ବନେଇଛି, କାହିଁକିନା ଇଏ ହେଇସାରିଲା ପରେ ବହୁତ ଫୁଲିବ। ତ ଏମିତିକା ବଲ୍ ବନେଇ ନେବା। ଦେଖନ୍ତୁ, ଆମର ଚିନି ଶିରା ଫୁଟିଗଲାଣି ତା ଭିତରେ। ତ ଆମେ ଏମିତି ଛୋଟ ଛୋଟ ବଲ୍ ବନେଇକିନା ସେଥିରେ ଛାଡ଼ିଦେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ବଲ୍ ବନେଇ ସାରିଲିଣି। ମୁଁ ଆକ୍ଚୁଆଲି ଏଇ ସାଇଜ୍ର ବଲ୍ ବନେଇଛି। ଆପଣଙ୍କୁ ଯେଉଁ ସାଇଜ୍ର ପସନ୍ଦ, ଆପଣ ସେଇ ସାଇଜ୍ର ବଲ୍ ବନାନ୍ତୁ। ତ ଚାଲନ୍ତୁ, ଆମର ଚିନି ଶିରା ବି ଦେଖନ୍ତୁ ଫୁଟିଲାଣି। ତ ଆମେ ଗୋଟେ ଗୋଟେ କରିକି ସବୁ ବଲ୍ ସେଇଥିରେ ପକାଇଦେବା। ଦେଖନ୍ତୁ, ମୁଁ ସବୁଗୁଡ଼ା ବଲ୍ ସେଥିରେ ପକାଉଛି। ତ ମୁଁ ସବୁ ବଲ୍ ଗୁଡ଼ିକୁ ପକାଇ ଦେଇଛି ଚିନି ଶିରାରେ। ତ ଭଲ ଭାବରେ ଆକୁ ଫୁଟିବାକୁ ଛାଡ଼ିଦେବା। ତ ଆକୁ ଆମେ କଭର୍ କରିନେବା। ଫୁଲ୍ କଭର୍ କରିବାନି, ଅଧା ହିଁ କଭର୍ କରିବା। ଆଉ ଗ୍ୟାସ୍ ନା ହାଇ ଫ୍ଲେମ୍ରେ ହିଁ ରଖିବେ। ଲୋ ଫ୍ଲେମ୍ରେ କଲେ ଏଇଟା ଭାଙ୍ଗିଯିବାର ସମ୍ଭାବନା ଅଛି। ତ ଆକୁ ଅଧା ଘୋଡ଼େଇକିନା ଛାଡ଼ିଦେବା। କମ୍ ସେ କମ୍ ଆକୁ 10ରୁ 15 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିବା। ଆପଣ ଯେତେ ବେଶୀ ଫୁଟିବାକୁ ଛାଡ଼ିବେ, ସେତେ ସେ ବହୁତ ଫୁଲିବ, ତା ଭିତରେ ଶିରା ବି ଯିବ। ତ ଚାଲନ୍ତୁ, 10-15 ମିନିଟ୍ ପରେ ଦେଖିବା କେମିତି କ'ଣ ହେଇଛି। ତ ତା ମଝିରେ ନା ମଝିରେ ମଝିରେ ଆକୁ ବାହାର କରିକି ଟିକେ ରୋଟେଟ୍ କରୁଥିବେ, ନହେଲେ ଫାଟି ଯାଇପାରିବ। ତ ଚାଲନ୍ତୁ ଦେଖିବା 10-15 ମିନିଟ୍ ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରସଗୋଲା ପୁରା ହେଇସାରିଲାଣି। ତ ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ବହୁତ ଭଲ ଭାବରେ କେମିତି ଦେଖାହେଉଛି। ତ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଦେଖଗଲା। ଥଣ୍ଡା ହେଇସାରିଲା ପରେ ଆପଣମାନେ ଦେଖିବେ କି କେତେ ସ୍ପଞ୍ଜ ହେଇଛି, ସ୍ପଞ୍ଜି ପୁରା ହେଇଛି ଆଉ ପୁରା ରେଷ୍ଟୁରାଣ୍ଟ ଭଳିଆ ହେଇଛି। ତ ଘରେ ତ ଆପଣ ନିଶ୍ଚିତ ଭାବେ ବନାନ୍ତୁ ଗୋଟେ ଥର। ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ରସଗୋଲା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରସଗୋଲା ବନିକି ଏକଦମ ସେ ରେଡ଼ି। ତ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇଛି। ତ ବଢ଼ିଆ ସେପ୍ ବି ଦେଖନ୍ତୁ, ବହୁତ ସ୍ପଞ୍ଜ ହେଇଛି ଆଉ ଟେଷ୍ଟ ତ ବହୁତ ଭଲ ହେଇଛି, ଏକଦମ ହୋଟେଲ ଭଳିଆ ହେଇଛି। ଆମ ସାର୍ ତ ଖାଇକିନା କହିଲେ ବହୁତ ଭଲ ହେଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ବି, ଆପଣମାନେ ବି ଆପଣଙ୍କ ଘରେ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ମେମ୍ବରମାନଙ୍କୁ କୁହନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତ do subscribe, like, share, comment. So bye Priyansh, bye bye kiss ଦେ। ନମସ୍କାର। ତ ଚାଲନ୍ତୁ, ବାଏ ଗାଇସ୍।